ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅନ୍ନପୂର୍ଣ୍ଣା। ଯେମିତିକି ଲକଡାଉନରେ ଘରେ ବସି ବସି ସମସ୍ତେ ବୋର୍ ହେଉଥିବେ, ସେଇ ବୋର୍ନେସ୍କୁ ଟିକେ କମେଇ ଦେବା ପାଇଁ ଚାଲନ୍ତୁ ନା ଶୁଣିବା ଓଡ଼ିଶାର ଘରେ ଘରେ ପରିଚିତ ବ୍ୟଙ୍ଗ କବି ଶ୍ରୀ ଶ୍ରୀ ହୁଗୁଳାଙ୍କର ଏଇ ଲାଳିକାଟି, ଯେଉଁ ଲାଳିକାଟି ରଚିତ ହେଇଛି ନାହିଁ ମୋ ପାଦେ ଆଜି ନୂପୁର ବୃତ୍ତରେ। ତେବେ ଆସନ୍ତୁ ଶୁଣିବା ଏଇ ମଜାଦାର ଲାଳିକାଟିକୁ। ନାହିଁ ମୋ ବେକେ ଆଜି ଗହଣା, ସବୁ ସାରିଦେଲା ଏଇ କରୋନା। ନାହିଁ ମୋ ବେକେ ଆଜି ଗହଣା, ସବୁ ସାରିଦେଲା ଏଇ କରୋନା। ପାରେନା ମୁଁ ଯାଇ ପଦାକୁ, କହିବି ବା କାହାକୁ, ଓ କହିବି ବା କାହାକୁ। ନାହିଁ ମୋ ବେକେ ଆଜି ଗହଣା, ସବୁ ସରିଦେଲା ଏଇ କରୋନା। ନାହିଁ ମୋ ବେକେ ଆଜି ଗହଣା। ମୁଁ ପିନ୍ଧିବି ପାରୁନି ମୋ ବମକି ପାଟ, ମୁଁ ଦେଖେଇ ପାରୁନି ମୋ ଲିପଷ୍ଟିକ୍ ଓଠ। ମୁଁ ପିନ୍ଧିବି ପାରୁନି ମୋ ବମକି ପାଟ, ମୁଁ ଦେଖେଇ ପାରୁନି ମୋ ଲିପଷ୍ଟିକ୍ ଓଠ। ମୁଁ ଘରେ ବସି ବସି, ଓ ମୁଁ ଘରେ ବସି ବସି ହେଲିଣି ଚିଡ଼ି ଚିଡ଼ା, ସମ୍ପି ଯାଇପାରେ ଯାହାକୁ, କହିବି ବା କାହାକୁ, ଓ କହିବି ବା କାହାକୁ। ମୋ ମନରୁ ଯାଉନି ପୁରୁଣା ଦିନ ସେଇ, କେମିତି ମୁଁ ବୋଲେ ଛକେ ଛନ ଛନ ହେଇ। ମୋ ମନରୁ ଯାଉନି ପୁରୁଣା ଦିନ ସେଇ, କେମିତି ମୁଁ ବୋଲେ ଛକେ ଛନ ଛନ ହେଇ। ମୁଁ ଚାଲିଗଲେ ହସି, ଓ ମୁଁ ଚାଲିଗଲେ ହସି, ବୁଢ଼ା ବି ଯାନ୍ତି ଫସି, ଚାହିଁ ମୋର ଗୋରା ମୁହଁକୁ, କହିବି ବା କାହାକୁ, ଓ କହିବି ବା କାହାକୁ। ନାହିଁ ମୋ ବେକେ ଆଜି ଗହଣା, ସବୁ ସାରିଦେଲା ଏଇ କରୋନା। ନାହିଁ ମୋ ବେକେ ଆଜି ଗହଣା, ସବୁ ସାରିଦେଲା ଏଇ କରୋନା। ପାରେନା ମୁଁ ଯାଇ ପଦାକୁ, କହିବି ବା କାହାକୁ, ଓ କହିବି ବା କାହାକୁ, କହିବି ବା କାହାକୁ, କହିବି ବା କାହାକୁ। ଧନ୍ୟବାଦ, ନମସ୍କାର।